ସେ ସରକାର ପଦକ୍ଷେପ ନେବି ନେବି ବୋଲି କହିକିରି ଗଲେ। ଏ ସରକାର ଆସିଛନ୍ତି, ପଦକ୍ଷେପ ନେବେ ଡାକ୍ତର କଥା କହି କହିକିରି ଆଙ୍କେ ବି ପଳେଇବେ। ତାଙ୍କେ ବି ଗଲେ, ଆଙ୍କେ ବି ଯିବେ। ଡାକ୍ତରମାନଙ୍କର ନା ନୂଆ ଡାକ୍ତର ପୋଷ୍ଟିଂ ଦେଇପାରୁଛନ୍ତି ନା ନୂଆ ଡାକ୍ତର କ୍ରିଏଟ୍ କରିପାରୁଛନ୍ତି। ମେଡ଼ିକାଲ କଲେଜ କଥା କ'ଣ ବିଜୁ ଜନତା ଦଳ ମେଡ଼ିକାଲ କରିଥିଲା ନୂଆ ମେଡ଼ିକାଲ? କଂଗ୍ରେସ ଉପା ସରକାର ଦୁଇରେ ମେଡ଼ିକାଲ କଲେଜ ସବୁ ହେଇଥିଲା ସାରା ଭାରତ ଦେଶରେ। ଓଡ଼ିଶାରେ ବି ଯେଉଁ ମେଡ଼ିକାଲ କଲେଜ ସବୁ ଆମ କଂଗ୍ରେସ ସମୟରେ ହେଇଥିଲା। ଆମେ କହିଲେ ଆମେ କରୁଛୁ, ଟଙ୍କା କିଏ ଦେଇଥିଲା? କଂଗ୍ରେସ ସମୟରେ ଟଙ୍କା ଆସିଥିଲା। ତାଙ୍କେ ପ୍ରଚାର ପ୍ରସାର କରିକିରି ବାଜା ଢୋଲ ବାଡ଼େଇ ବାଡ଼େଇ ଲୋକଙ୍କୁ କହିଲେ ଯେ ଆମେ କରୁଛୁ, ଆମେ କରୁଛୁ। କିଛି ନାହିଁ। ଆଙ୍କେ ଡାକ୍ତର ବି ତାଙ୍କେ ଗଲେ 25 ବର୍ଷ ଡାକ୍ତର ଦେଇପାରିଲେନି, ଆଙ୍କେ 5 ବର୍ଷ ରହିବେ, ଢୋଲ ପିଟିବେ, ଡାକ୍ତର ଦେଇପାରିବେନି, ଯିବେ, ଆଙ୍କେ ବି ଯିବେ। ଆଉ କ'ଣ କହିବି କହ? ଆରେ କ'ଣ ଚା ପାଣି ଦେଲେ କି ନାହିଁ? ଆରେ କ'ଣ କିରେ, ତୁ କ'ଣ ଚିକଣା ଚିକଣା ଦିଶୁଛୁ? ଦେଖନ୍ତୁ, ସରକାରଙ୍କ ଉପରେ ନିର୍ଭର କରେ କିଏ କେତେ ଦିନ ରହିବା କଥା। ସରକାର ନିଷ୍ପତ୍ତି ନିଅନ୍ତି। କୋଉଠି କିଏ କଲେକ୍ଟର ହେବ ସରକାର ନିଷ୍ପତ୍ତି ନେବେ, କୋଉଠି କିଏ ସେକ୍ରେଟାରୀ ହେବ ସରକାର ନିଷ୍ପତ୍ତି ନେବେ। କିଏ କେତେ ଦିନ ରହିଲା ନ ରହିଲା ତା ଉପରେ ମୁଁ ଯାଉନି। କଥା ହେଉଛି କାମ ହେଉଛି ନା ନାହିଁ ଦେଖିବା ଦରକାର। ଏଇଠି ଯିଏ ସଚୋଟ ଅଫିସର ବି ଅଛନ୍ତି, ଦୁର୍ନୀତିଗ୍ରସ୍ତ ଅଫିସର ବି ଅଛନ୍ତି। ଏମାନେ ଓଡ଼ିଶା କେଡ଼ର କି ଇଣ୍ଡିଆ ଭିତରେ ତ IAS IPS ଆଣିବେ ନା ଇଣ୍ଡିଆ ବାହାରୁ ଆଣିବେ? ଆଙ୍କେ ବିଜେପି ବାଲା ଯେଉଁ ସରକାର କରିଛନ୍ତି, ଆଙ୍କେ ଇଣ୍ଡିଆ ଭିତରେ ଆଣିବେ ନା ଇଣ୍ଡିଆ ବାହାରୁ ଆଣିବେ? ଓଡ଼ିଶାର ଯେଉଁ IAS IPS ତାଙ୍କ ଭିତରୁ ଦେବେ ନା ଓଡ଼ିଶା ବାହାରୁ ଆଣିକି ଥୋଇବେ? ଏଇଠି ତ ଓଡ଼ିଶା ଭିତରୁ ଦେବେ। ହେଲେ ଯେଉଁମାନେ 15 ବର୍ଷ 20 ବର୍ଷ ହେଲା କାମ କରିଛନ୍ତି, ଯେଉଁମାନେ ଜିଲ୍ଲାପାଳଠୁ ଆରମ୍ଭ କରି ବିଭିନ୍ନ ଜାଗାରେ କାମ କରିଛନ୍ତି, ସୁନାମ ଅର୍ଜନ କରିଛନ୍ତି, ଆଙ୍କ ବଙ୍ଗୋପସାଗର ତାଙ୍କୁ ଫିଙ୍ଗିଦେବେ ନା କ'ଣ? ଏବେ ମାଥୁନକୁ କେଉଁଠି ଦେଲେ? ଓଡ଼ିଶା ଭିତରେ ଦେଲେ ନା ଅର୍ବାନ ସେକ୍ରେଟାରୀ କେଉଁଠିକି ଦେଲେ? କେଉଁଠି ଦେଲେ? ଓଡ଼ିଶା ଭିତରେ ଦେଲେ ନା ଓଡ଼ିଶା ବାହାରେ ଫିଙ୍ଗିଦେଲେ? କିଛି ନାହିଁ। ଇଏ IAS ଅଫିସରକୁ IPS officer କିଛି ଫରକ ପଡ଼ିବନି। ଯୋଉଠି ଢିଙ୍କି ଯୁଆଡ଼େ ଗଲେ ବି ଧାନ କୁଟିବ। ଅଫିସର ଯୋଉଠି ରହିଲେ ବି କାମ କରିବେ ଓଡ଼ିଶାବାସୀଙ୍କ ପାଇଁ। ଓଡ଼ିଶା ସେ ପୁରା IPS IAS, ସେମାନେ ଓଡ଼ିଶା ପାଇଁ କାମ କରୁଛନ୍ତି, ଓଡ଼ିଶା କ୍ୟାଡ଼ର ଓଡ଼ିଶା ପାଇଁ କାମ କରୁଛନ୍ତି, ଓଡ଼ିଶା ପାଇଁ କାମ କରିବେ। ଅସୁବିଧା କ'ଣଟା ହେଲା? Posting is not a factor. Posting ହେବାଟା ମୁଁ ତ ଦେଖୁଛି ଅନେକ ଯେଉଁମାନେ କରପ୍ସନର ଶେଷ ସୀମାରେ ଯେଉଁ ଅଫିସର ମାନେ ଥିଲେ, ତାଙ୍କୁ ତ ଆହୁରି ଭଲ ପୋଷ୍ଟିଂ ମିଳୁଛି, ମିଳୁ।